ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁପ୍ରିୟା ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ମୁଭି ପ୍ରେମମ ବିଷୟରେ କଥା ହେବା, ଯେଉଁଟାକି ବାବୁସାନଙ୍କର ଫିଲ୍ମ ଏବଂ ବାବୁସାନ ଏବଂ ପ୍ରକୃତି ମିଶ୍ର ଷ୍ଟାରକାଷ୍ଟରେ ଅଛନ୍ତି, ମେନ୍ ଷ୍ଟାରକାଷ୍ଟରେ। ତା ସହିତ ସିଦ୍ଧାନ୍ତ ମହାପାତ୍ର ମଧ୍ୟ ଅଛନ୍ତି। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ସିଦ୍ଧାନ୍ତ ମହାପାତ୍ରଙ୍କର ଗୋଟେ ଗର୍ଜିୟସ୍, ଗୋଟେ ଗର୍ଜିୟସ୍ ନୁହେଁ ତ ଗର୍ଜିୟସ୍ର ଆଣ୍ଟି ଗର୍ଜିୟସ୍ଟା ଯେଉଁଟା, ସେଇ ଲୁକ୍ଟା ଆମେ ଦେଖିବା ପାଇଁ ଯାଉଛେ। ଯେମିତିକି ସେଇ ଟାଇପ୍ର କିଛି ସିଏ କରିଥିଲେ ରସିକ ନାଗରରେ, ସେଇଟାକି ଯେଉଁଟାକି ତାଙ୍କ ବ୍ୟାକ୍ ପଛପଟେ କିଛି ଗୋଟେ ଆବୁ ଟାଇପ୍ର ଥିଲା, କିନ୍ତୁ ଏଥିରେ ତାଙ୍କ ଦାନ୍ତ ବାହାରି ଆସିଛି। ତ ଏଇଥିରେ ସୁଟିଂରେ ତାଙ୍କୁ ସୁଟିଂ ସେଟ୍ରେ, ତ ମୁଁ ଜାଣିଛି ଯେ ସୁଟିଂ ସେଟ୍ରେ ତାଙ୍କୁ ଯେତେବେଳେ ମେକଅପ୍ ସମୟରେ ତାଙ୍କୁ ଏଇଟା ପାଇଁ ବହୁତ ଟାଇମ୍ ଲାଗୁଥିଲା ଏବଂ ବହୁତ ସେ ପରିଶ୍ରମ କରିଛନ୍ତି ଏଇ ଗେଟଅପ୍ଟା କ୍ରିଏଟ୍ କରିବା ପାଇଁ। ତ ତାପସ ସରଘରିଆ ସାର୍ ଅଛନ୍ତି ଆର ନିର୍ଦ୍ଦେଶକ। ତ ବହୁତ ଭଲ ଡିରେକ୍ଟର ସିଏ, ମୋର ତ ଫେଭରାଇଟ୍ ଡିରେକ୍ଟର ସିଏ। ତ ସେ ଫିଲ୍ମଟା ଆକ୍ଚୁଆଲି ବହୁତ ଅରିଜିନାଲ୍ କଣ୍ଟେଣ୍ଟର ଷ୍ଟୋରି ଗୋଟେ। ଆଗରୁ ଯେମିତି ସବୁ ଓଡ଼ିଆ ଫିଲ୍ମରେ ଆପଣ ଦେଖୁଥିବେ କପି ଫିଲ୍ମ, କିନ୍ତୁ ଏଇଟା ଗୋଟେ ଅରିଜିନାଲ୍ ଷ୍ଟୋରି ବେସ୍ଡ ଫିଲ୍ମ। କିନ୍ତୁ ଦୁଃଖର ବିଷୟ ଯେ ଫିଲ୍ମ ବହୁତ ଜାଗାରେ ରିଲିଜ୍ ହେଇନି। ଭୁବନେଶ୍ୱରରେ ସ୍ୱାତି ହଲ୍ରେ କେବଳ, ଆପଣ ଜାଣିଥିବେ ଶୋ 9ରୁ 12, 12ରୁ 3, ଏମିତି ବହୁତ ଟାଇମ୍ ଶୋ ପଡ଼େ, କିନ୍ତୁ ଗୋଟେ ଟାଇମ୍ ହିଁ ଶୋଟା ପଡ଼ିଛି 11ଟା ବେଳକୁ। ତ ଯେହେତୁ ଭୁବନେଶ୍ୱର ଗୋଟେ ଏତେ ବଡ଼ ସହର, ତ ଭୁବନେଶ୍ୱରରୁ ବହୁତ ଟଙ୍କା ଇନକମ୍ ହୁଏ, କିନ୍ତୁ ଭୁବନେଶ୍ୱର ହିଁ ଗୋଟିଏ ଶୋ ପଡ଼ିଛି। ତ ମେନ୍ କଥାକୁ ଆମେ ଆସିବା ହାରି ଷ୍ଟୋରି ଉପରକୁ। ପ୍ରଥମେ ମୁଁ ଯେତେବେଳେ ମୁଭି ଦେଖିବାକୁ ଗଲି, ତ ହଲ୍ରେ ବହୁତ କମ୍ ଲୋକ ଥିଲେ। ତ ମୋତେ ଲାଗିଲା ବୋଧହୁଏ ଫିଲ୍ମ ଭଲ ହେଇନଥିବ କି କ'ଣ, ଲୋକ କାହିଁକି ଆସିନାହାନ୍ତି। କିନ୍ତୁ ମୁଭିଟା ଯେତେବେଳେ ଦେଖିଲି, ଫାଷ୍ଟରୁ ଗୋଟେ ଆକ୍ସନ୍ ସିନ୍ର ଷ୍ଟାର୍ଟ ହେଲା। ତ ଆକ୍ସନ୍ ସିନ୍ ଏତେଟା ଦମଦାର ନଥିଲା। ତାପରେ ଷ୍ଟୋରି ଧୀରେ ଧୀରେ ଗ୍ରୋ ହେଲା। ତ ଫାଷ୍ଟ ହାଫ୍ ଅପେକ୍ଷା ମୋତେ ସେକେଣ୍ଡ ହାଫ୍ଟା, ଇଣ୍ଟରଭାଲ୍ ପରର ସିନ୍ଟା ବହୁତ ଇଣ୍ଟରେଷ୍ଟିଂ ଲାଗିଲା, ବହୁତ ବଢ଼ିଆ ଲାଗିଲା। ଏଇଟା ହେଉଛି ଏମିତି ଗୋଟେ ଫିଲ୍ମ ଯେ ଆପଣ ପୁରା ଫ୍ୟାମିଲି ସହିତ ଯାଇକି ଦେଖିପାରିବେ, ଗୋଟେ ଫ୍ୟାମିଲି ଓରିଏଣ୍ଟେଡ଼ ଫିଲ୍ମ। ଆଉ ମଝିରେ କିଛିଟା ଗୋଟେ ଦୁଇଟା ସିନ୍ ଏମିତି ଅଛି ଯେଉଁଥିରେ କିଛି ଅଛି, ନହେଲେ ବାକି ଆପଣ କିଛି ପ୍ରୋବ୍ଲେମ୍ ନାହିଁ, ଆପଣ ଫ୍ୟାମିଲି ସହିତ ମିଶିକି ଯାଇକି ଦେଖିପାରିବେ, ମୁଭିଟାକୁ ଏନ୍ଜୟ କରିପାରିବେ। ଏଇଟା ଗୋଟେ ରଜ ଓରିଏଣ୍ଟେଡ଼ ମୁଭି। ତ ଫିଲ୍ମରେ ବାବୁସାନ, ପ୍ରକୃତି ମିଶ୍ର ଆଉ ସିଦ୍ଧାନ୍ତ ମହାପାତ୍ର, ଏ ତିନି ଜଣ ଯାକର ଆକ୍ଟିଂକୁ ଯଦି ମୁଁ ମାର୍କ ଦେବି, ତ ପୁରା ଅପ୍ ଟୁ ମାର୍କ ଅଛନ୍ତି ତିନି ଜଣ ଯାକ। କାହାକୁ ବି ଆମେ ଆକ୍ଟିଂ ୱାଇଜ୍ ଆମେ କମ୍ କହିପାରିବାନି, ଉଣା କହିପାରିବାନି। ବହୁତ ଭଲ ଆକ୍ଟିଂ ସେମାନେ କରିଛନ୍ତି। ଆଉ ଫିଲ୍ମରେ ବହୁତ ଭଲ ଗୋଟେ ଷ୍ଟୋରି ଲାଇନ୍ ବି ଅଛି। ଗୋଟେ ପାଷ୍ଟ, ସିଦ୍ଧାନ୍ତଙ୍କର ଗୋଟେ ପାଷ୍ଟର ଯାହା ଯାହା ଘଟିଛି ଆଗରୁ ତାଙ୍କ ସହିତ, କାହିଁକି ସେ ଏମିତି ହେଇଛନ୍ତି, ତାର ଗୋଟେ ଅଛି ଷ୍ଟୋରି। ତ ମୁଁ ଆପଣମାନଙ୍କୁ ଷ୍ଟୋରି ରିଭିଲ୍ କରିବିନି, କାହିଁକିନା ରିଭିଲ୍ କରିଦେଲେ ଆପଣମାନେ ଗଲେ ଆପଣଙ୍କର କିଛି ମଜା ସ୍ପଏଲ୍ ହେଇଯିବ। ତ ମୁଭିରେ ବହୁତ ଭଲ ଗୀତ ମଧ୍ୟ ଅଛି, ସଙ୍ଗ୍ ବି ବଢ଼ିଆ ସଙ୍ଗ୍ ବି ଅଛି। ଭିଡ଼ିଓ ଯେଉଁ କରାଯାଇଛି, ଭିଡ଼ିଓ ବି ବହୁତ ସୁନ୍ଦର ଲାଗୁଛି। ଆଉ ହଲ୍ରେ ଦେଖିଲେ, ଆପଣମାନେ ତ ଦେଖିଥିବେ ମୋବାଇଲରେ ଗୀତ ସବୁ ରିଲିଜ୍ ହେଇସାରିଛି, କିନ୍ତୁ ହଲ୍ରେ ଦେଖିଲେ ଆହୁରି ମଜା ଲାଗୁଛି, ଆହୁରି ଇଣ୍ଟରେଷ୍ଟିଂ ଲାଗୁଛି। ଆଉ ପ୍ରକୃତି ମିଶ୍ର ବି ବହୁତ ସୁନ୍ଦର ଦେଖାଯାଉଛନ୍ତି ଆଉ ତାଙ୍କ ଆକ୍ଟିଂ ବି ଅପ୍ ଟୁ ମାର୍କ ଅଛି। ଯଦିଓ ଫାଷ୍ଟ ହାଫ୍ରେ ତାଙ୍କର ବେଶୀ ସିନ୍ ଅଛି, କିନ୍ତୁ ସେକେଣ୍ଡ ହାଫ୍ରେ ତାଙ୍କର ଏତେ ବିଶେଷ ସିନ୍ ନାହିଁ। ତ ଫିଲ୍ମ ଫାଷ୍ଟ ଗଲା ପରେ ମୁଁ ବହୁତ ହସିଛି ମଧ୍ୟ, କାହିଁକିନା ବହୁତ କମେଡ଼ି ମଧ୍ୟ ଅଛି ଫିଲ୍ମରେ। ଆପଣ ବି ହସିପାରିବେ, ବହୁତ ବହୁତ ହସିପାରିବେ ଫିଲ୍ମଟା। ଆଉ ଗୋଟେ ପଇସା ବସୁଲ ଫିଲ୍ମ ମୁଁ କହିବି। ଆପଣମାନଙ୍କର ପଇସା ୱେଷ୍ଟ ଯିବନି, ଆପଣମାନେ ନିଶ୍ଚୟ ବହୁତ ଏନ୍ଜୟ କରିବେ। ତ କିନ୍ତୁ ବହୁତ ବଡ଼ ଦୁଃଖର କଥା ଯେ ଆମ ଫିଲ୍ମ ଇଣ୍ଡଷ୍ଟ୍ରି ଯେଉଁ ଥିଏଟରର ଓନର୍ ମାନେ ଅଛନ୍ତି, ତ ସେମାନେ ଫିଲ୍ମଟାକୁ କ'ଣ କରୁଛନ୍ତି ନା କୋଅପରେଟ୍ କରୁନାହାନ୍ତି। ସବୁ ସମୟରେ ସେମାନେ ଯେତିକି ଶୋ ଦେବା କଥା ସେତିକି ଶୋ ଦେଉନାହାନ୍ତି। ଧର ସପୋଜ୍ ସେମାନେ ଗୋଟିଏ ହିଁ ଶୋ ଦେଉଛନ୍ତି, ସେମାନେ ଯଦି କୋଅପରେଟ୍ ନ କରିବେ, ତ ଫିଲ୍ମ ଇଣ୍ଡଷ୍ଟ୍ରି ଆଗକୁ କେମିତି ଯିବ? ଯେତେବେଳେ କି ଏଇଟା ଗୋଟେ ପିଓର ଅରିଜିନାଲ୍ କଣ୍ଟେଣ୍ଟର ଷ୍ଟୋରି। ଏଇଭଳିଆ ଷ୍ଟୋରି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଏବେ ଦରକାର। ଆଉ ଏମିତି ଷ୍ଟୋରି କଲେ ନିଶ୍ଚିନ୍ତ ଉପରକୁ ଉଠିବ ଇଣ୍ଡଷ୍ଟ୍ରି। କିନ୍ତୁ ତା ସହିତ ମୁଁ ସବୁ ଥିଏଟରର ଯେଉଁମାନେ ଅଛନ୍ତି ଓନର୍, ତାଙ୍କୁ ରିକ୍ୱେଷ୍ଟ କରିବି, ଯଦି ସେମାନେ ମୋ ଭିଡ଼ିଓ ଦେଖୁଥିବେ, ତ ଫିଲ୍ମକୁ ଅଧିକା ମାତ୍ରାରେ ରିଲିଜ୍ କରିବା ପାଇଁ, ଅଧିକା ଶୋରେ ରିଲିଜ୍ କରିବା ପାଇଁ ହେଲେ ଆମେମାନେ ଆହୁରି ଓଡ଼ିଆ ଦର୍ଶକମାନେ ଓଡ଼ିଆ ସିନେମା ହଲ୍କୁ ତାଙ୍କ ନିଜ ଟାଇମ୍ରେ ଯାଇପାରିବେ, କାହିଁକିନା ସମସ୍ତଙ୍କୁ ଗୋଟିଏ ଶୋ ଟାଇମ୍ରେ ଟାଇମ୍ ହୁଏନି, ତ ସେମାନେ ଯାଇପାରିବେ। ତ ଆଉ କ'ଣ କହିବି ବିଶେଷ ଫିଲ୍ମ ବିଷୟରେ? ଫିଲ୍ମ ମୋତେ ବହୁତ ବଢ଼ିଆ ଲାଗିଲା, ମୁଁ ବହୁତ ଏନ୍ଜୟ କଲି। ତ ମୁଁ ଦୁଇଥର, ଥରେ ନୁହେଁ, ଦୁଇଥର ଅଲରେଡ଼ି ମୁଁ ଫିଲ୍ମଟା ଦେଖି ସାରିଲିଣି। ଥରେ ମୁଁ ନିଜେ ଯାଇଥିଲି, ଆଉ ଥରେ ଫ୍ୟାମିଲି ସହିତ ଯାଇଥିଲି। ତ ଆପଣମାନେ ବି ଯାଆନ୍ତୁ, ହସନ୍ତୁ, ମୋ ଭଳିଆ ଏନ୍ଜୟ କରନ୍ତୁ। ଆଉ ଆପଣମାନେ ଯଦି ଯାଇନାହାନ୍ତି, ତାହେଲେ ନେକ୍ସଟ ରଜରେ ପ୍ଲାନ୍ କରନ୍ତୁ ଗୋଟେ। ଆପଣ କେବେ ବି ନିରାଶ ହେବେନି, ନିଶ୍ଚୟ ଆପଣମାନଙ୍କୁ ବହୁତ ଭଲ ବଢ଼ିଆ ଲାଗିବ, ଏଇଟା ମୋର ଗ୍ୟାରେଣ୍ଟି।
ତ ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ, ଆଉ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ ନିଶ୍ଚୟ କରିବେ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।